ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀ ପିଲାମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାମ ହେଉଛି ଜ୍ଞାନମ ଅନନ୍ତମ। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଛୁ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ। ରାସାୟନିକ ପ୍ରତିକ୍ରିୟା କେମିତି ସୃଷ୍ଟି ହୁଏ ଆଉ ରାସାୟନିକ ସମୀକରଣ କିପରି ଲେଖା ହୁଏ, ତା ବିଷୟରେ ଆମେ ପଢ଼ିଛୁ। ତାପରେ ପଢ଼ିଛୁ ଆମେ ରାସାୟନିକ ସମୀକରଣକୁ କେମିତି ବ୍ୟାଲେନ୍ସିଂ କରିବା ବା ତାକୁ ସମତୁଲୀକରଣ ବିଷୟରେ ଆମେ ପଢ଼ିଛୁ। ତାପରେ ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା ବିଷୟରେ ମଧ୍ୟ ଆମେ ପଢ଼ିଛୁ, ଯେମିତିକି ଟାଇପ୍ସ ଅଫ୍ କେମିକାଲ ରିଏକ୍ସନ୍ ଆଉ ସଂଶ୍ଳେଷଣ ପ୍ରକ୍ରିୟା, ଯେମିତି କମ୍ବିନେସନ୍ ରିଆକ୍ସନ୍, ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ୍ ରିଆକ୍ସନ୍ ବିଷୟରେ ଆମେ ପଢ଼ିଛୁ। ତ ଆଜିର ଏହି ଅଧ୍ୟାୟରେ ଆମେ ପଢ଼ିବୁ ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ୍। ଡିସପ୍ଲେସମେଣ୍ଟ ରିଆକ୍ସନ୍କୁ ସାଧାରଣତଃ ସିଙ୍ଗଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ସିଙ୍ଗଲ ରିପ୍ଲେସମେଣ୍ଟ ରିଆକ୍ସନ୍ ମଧ୍ୟ କହିଥାନ୍ତି। ଯେଉଁ ବିସ୍ଥାପନ ପ୍ରତିକ୍ରିୟାଟି ରହିଛି, ସେଥିରେ ତୁମ ବହିରେ କିଛି ଉଦାହରଣ ମାଧ୍ୟମରେ ତାକୁ ବୁଝେଇବା ପାଇଁ ଚେଷ୍ଟା କରାହେଇଛି। ତ ପିଲାମାନେ, ଆମେ ପ୍ରଥମେ ବୁଝିବା, ତାକୁ ଚିତ୍ର ମାଧ୍ୟମରେ ବୁଝିବା ଯେ ପ୍ରକୃତରେ ବିସ୍ଥାପନ ପ୍ରତିକ୍ରିୟା କହିଲେ ଆମେ କ'ଣ ବୁଝୁ। ତ ଯେମିତିକି ପିଲାମାନେ, ତୁମେମାନେ ସ୍କ୍ରିନ୍ରେ ଦେଖିପାରୁଥିବ, ଚିତ୍ର ମାଧ୍ୟମରେ ଆମେ ଅତି ସହଜରେ ୟାକୁ ବୁଝିପାରିବା। ଯେମିତି ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ଯାହାକୁ ସିଙ୍ଗଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ମଧ୍ୟ କୁହନ୍ତି ବା ତାକୁ ଆମେ ସିଙ୍ଗଲ ରିପ୍ଲେସମେଣ୍ଟ ରିଆକ୍ସନ୍ ମଧ୍ୟ କହିପାରିବୁ। ତ ଯେଉଁ ବିସ୍ଥାପନ ପ୍ରତିକ୍ରିୟା ରହିଛି, ସେଥିରେ ତୁମେ ଦେଖିପାରୁଥିବ ସିଙ୍ଗଲ ରିପ୍ଲେସମେଣ୍ଟ ରିଆକ୍ସନ୍ରେ କ'ଣ ହୁଏ ନା, ମନେକର ଗୋଟେ ରାସାୟନିକ ସମୀକରଣ ରହିଲା, ଯେଉଁଥିରେ ଏ ଏକ ମୌଳିକ, ବି ଏକ ମୌଳିକ, ସି ଏକ ମୌଳିକ। ବି ଓ ସି ଏକତ୍ରିତ ହେଇ କ'ଣ ବନେଇଛନ୍ତି ନା ବି ସି ଏକ ଯୌଗିକ ବନେଇଛନ୍ତି। ତାପରେ କେମିକାଲ ରିଆକ୍ସନ୍ ପରେ ଆମର କ'ଣ ମିଳିବ ନା ଏ ସି ପ୍ଲସ୍ ବି ମିଳିବ। ତ ଏହି ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଇଛି ଦେଖ ନା, ଏ ବିକୁ ସ୍ଥାନାନ୍ତରିତ କରିଛି ବା ଏ ବିକୁ ବିସ୍ଥାପନ କରିଛି ଆଉ ସିଏ ଏ ସି ସହିତ ମିଶିକି ଏକ ଯୌଗିକ ଗଠନ କରିଛି ଆଉ ବିକୁ ଅଲଗା କରିଦେଇଛି। ତ ଏଇ ଯେଉଁ ବିସ୍ଥାପନ କରିଛି ଏ ବିକୁ, ଏହି ପ୍ରକ୍ରିୟାରେ ଯେଉଁ ସିଙ୍ଗଲ ରିପ୍ଲେସମେଣ୍ଟ ରିଆକ୍ସନ୍ ରହିଛି ବା ଯାହାକୁ ଆମେ ସିଙ୍ଗଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ମଧ୍ୟ କହିଥାଉ, ଏହି ପ୍ରକ୍ରିୟାରେ କ'ଣ ହୁଏ ନା କୌଣସି ଏକ ମୌଳିକ କୌଣସି ଏକ ତା ସହିତ ଯେଉଁ ଯୌଗିକର ରାସାୟନିକ ପ୍ରତିକ୍ରିୟା ଘଟିଥାଏ, ସେହି ଯୌଗିକର ମୌଳିକକୁ ସିଏ ସ୍ଥାନାନ୍ତରିତ କରିଥାଏ। ତ ପିଲାମାନେ, ଏଥିରେ ଆଉ ଗୋଟେ ଜିନିଷ ଆମକୁ ଶିଖିବା ପାଇଁ ପଡ଼ିବ କି କେଉଁ ଯୌଗିକର ମୌଳିକକୁ କେଉଁ ମୌଳିକ ତାକୁ ସ୍ଥାନାନ୍ତରିତ କରିଥାଏ ନା, ଯିଏ ଅଧିକ ପ୍ରତିକ୍ରିୟାଶାଳୀ ହେଇଥିବ ତାକୁ ସିଏ କ'ଣ କରିବ ନା ସ୍ଥାନାନ୍ତରିତ କରିଥିବ। ମାନେ ତାକୁ କୁହନ୍ତି କି ଯେଉଁ ଯଦି କମ୍ ପ୍ରତିକ୍ରିୟାଶାଳୀ ହେଇଥିବ, ସିଏ କାହା ଦ୍ୱାରା ସ୍ଥାନାନ୍ତରିତ ହେବ ନା ଯିଏ ଅଧିକ ପ୍ରତିକ୍ରିୟାଶାଳୀ ହେଇଥିବ। ତ ଏଇ ଯେଉଁ ତୁମେ ଉଦାହରଣଟି ଦେଖୁଛ ବା ଯେଉଁ ଚିତ୍ରଟି ଦେଖୁଛ, ଏଥିରେ ତୁମର ଯେଉଁ ଅଧିକ ପ୍ରତିକ୍ରିୟାଶାଳୀ ଯେଉଁ ମୌଳିକଟି ରହିଛି, ସିଏ ହେଉଛି ଏ। ଏ ମୌଳିକଟି ହେଉଛି ଅଧିକ ପ୍ରତିକ୍ରିୟାଶାଳୀ। ଆଉ ଏଥିରେ ଯେଉଁ ବି ସି ଯୌଗିକଟି ରହିଛି, ସେଥିରୁ ବି ମୌଳିକକୁ ସ୍ଥାନାନ୍ତରିତ କରୁଛି କିଏ? ଏ। ତାହେଲେ ବି ହେଉଛି କମ୍ ପ୍ରତିକ୍ରିୟାଶାଳୀ ମୌଳିକ। ତ ଏଥିରେ ସିଙ୍ଗଲ ରିପ୍ଲେସମେଣ୍ଟ ରିଆକ୍ସନରେ ଏଇଭଳି ଘଟେ। ତ ବିସ୍ଥାପନ ପ୍ରତିକ୍ରିୟା ମୁଖ୍ୟତଃ ଦୁଇ ପ୍ରକାର। ପ୍ରଥମ ହେଉଛି ସିଙ୍ଗଲ ରିପ୍ଲେସମେଣ୍ଟ ରିଆକ୍ସନ୍, ଦ୍ୱିତୀୟଟି ହେଉଛି ଡବଲ ରିପ୍ଲେସମେଣ୍ଟ ରିଆକ୍ସନ୍। ତ ପ୍ରଥମ ଯେଉଁ ସିଙ୍ଗଲ ରିପ୍ଲେସମେଣ୍ଟ ରିଆକ୍ସନ୍ ରହିଛି, ତାକୁ ଓଡ଼ିଆରେ କୁହନ୍ତି କେବଳ ବିସ୍ଥାପନ ପ୍ରତିକ୍ରିୟା। ଆଉ ଯେଉଁ ଡବଲ ରିପ୍ଲେସମେଣ୍ଟ ରିଆକ୍ସନ୍ ରହିଛି, ତାକୁ ଓଡ଼ିଆରେ କୁହନ୍ତି କ'ଣ ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତ ପିଲାମାନେ, ଡେରି ନକରି ଚାଲ ଆମେ ଆଗକୁ ପଢ଼ିବା। ଯେମିତିକି ତୁମେ ଚିତ୍ର ମାଧ୍ୟମରେ ଦେଖିପାରୁଛ, ଯେଉଁ ଚିତ୍ରରେ ଦିଆହେଇଛି ତିନୋଟି ପିଲା। ପ୍ରଥମ ପିଲାର ନାମ ହେଉଛି ଏ, ଦ୍ୱିତୀୟ ପିଲା ବି, ତୃତୀୟ ପିଲା ସି। ତ ଏଥିରେ ରିଏକ୍ସନ୍ ମାଧ୍ୟମରେ ଆମେ ବୁଝିବା ଯେ ଏ ପିଲାଟି ଅଧିକ ପ୍ରତିକ୍ରିୟାଶାଳୀ ଆଉ ବି ପିଲାଟି କମ୍ ପ୍ରତିକ୍ରିୟାଶାଳୀ। ତ ବର୍ତ୍ତମାନ ବି ଓ ସି ପିଲା ମିଶିକି ଏକ ଯୌଗିକ ଗଠନ କରୁଛନ୍ତି ଆଉ ଏ ମୌଳିକଟି ଅଲଗା ଅଛି। ତ ରିଏକ୍ସନ୍ ମାଧ୍ୟମରେ ଆମକୁ କ'ଣ ମିଳିବ ନା ଏ ପିଲାଟି ଯିଏକି ଅଧିକ ପ୍ରତିକ୍ରିୟାଶାଳୀ, ସିଏ ବି ପିଲାଟିକୁ ସ୍ଥାନାନ୍ତରିତ, ସରି, ସି ପିଲାଟିକୁ ସ୍ଥାନାନ୍ତରିତ କରିଛି, ଚିତ୍ର ମାଧ୍ୟମରେ ଦେଇଛି। ତ ସି ପିଲାକୁ ସ୍ଥାନା ସରି ବି ପିଲାକୁ ସ୍ଥାନାନ୍ତରିତ କରିଛି ଆଉ ସିଏ ଏ ସି ଯୌଗିକ ଗଠନ କରିଛି। ତ ଏଥିରେ ତୁମେ ଚିତ୍ର ମାଧ୍ୟମରେ ସହଜରେ ବୁଝିପାରୁଥିବ। ତାପରେ ପିଲାମାନେ, ଆମେ ଯେଉଁ ତୁମ ପାଇଁ କାମ ରହିଛି 1.9, ସେଥିରେ ତୁମ ପାଇଁ ଯେଉଁ ପରୀକ୍ଷାଟି ରହିଛି, ସେ ପରୀକ୍ଷାଟିକୁ ଆମେ ବହିରେ ଦିଆଯାଇଥିବା ପ୍ରଣାଳୀ ଅନୁସାରେ ତାକୁ ପରୀକ୍ଷା କରି ଦେଖିବା। ତ ପିଲାମାନେ, ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବ, କାରଣ ଶେଷରେ ଆମେ ପ୍ରାକ୍ଟିକାଲ କରିକି ଦେଖିଛୁ। ଏଇ ପରୀକ୍ଷାଟି ଆମେ ପ୍ରାକ୍ଟିକାଲି କରିକି ଦେଖିଛୁ। ତ ପ୍ରଥମେ ଆମେ ବହି ଅନୁସାରେ ଆମେ ତାର ପ୍ରଣାଳୀ, ପରୀକ୍ଷା ପ୍ରଣାଳୀଟିକୁ ବୁଝିବା। ତ ଚାଲ, ଡେରି ନକରି ଆମେ ବୁଝିବା କ'ଣ ନା ତୁମ ପାଇଁ କାମ 1.9ରେ କ'ଣ କହିଛି ନା ତିନୋଟି ଲୁହା କଣ୍ଟା ନେବା ଏବଂ ସେଗୁଡ଼ିକୁ ବାଲି କାଗଜରେ ସଫା କରିବା। ଯେମିତିକି ତୁମେ ଚିତ୍ରରେ ଦେଖିପାରୁଥିବ, ବାଲି କାଗଜ କହିଲେ ଆମେ ଗୋଟେ, ଯେମିତି ଚିତ୍ରରେ ଦେଖିପାରୁଥିବ, ୟାକୁ ଆମେ ବାଲି କାଗଜ କହୁ, ତୁମେମାନେ ଦେଖିଥିବ। ତାପରେ ଆମେ କ'ଣ କରିବୁ ନା ଲୁହା କଣ୍ଟାକୁ ଆମେ ବାଲି କାଗଜରେ ଘଷିବୁ। ତାପରେ ଏ ଓ ବି ଚିହ୍ନିତ କରି ଦୁଇଟି ପରୀକ୍ଷା ନଳୀ ନେବା, ଦୁଇଟା ପରୀକ୍ଷା ନଳୀ ନେବା ବା ଟେଷ୍ଟ ଟ୍ୟୁବ୍ ନେବା, ଯେଉଁଥିରେ ଗୋଟେ ପ୍ରଥମ ଟେଷ୍ଟ ଟ୍ୟୁବ୍ର ନାମ ନେବା ଏ ଆଉ ଦ୍ୱିତୀୟ ଟେଷ୍ଟ ଟ୍ୟୁବ୍ର ନାମ ନେବା ବି। ତ ପ୍ରତ୍ୟେକ ପରୀକ୍ଷା ନଳୀରେ ପ୍ରାୟ 10 ମିଲିଲିଟର କ'ଣ ନେବା ନା କପର ସଲଫେଟ୍ର ଦ୍ରବଣ ନେବା। କପର ସଲଫେଟ୍ର ଦ୍ରବଣ ମାନେ CuSO4ର ଦ୍ରବଣ ଆମେ ନେବା। କେତେ ନା ପ୍ରତି ପରୀକ୍ଷା ନଳୀରେ ଆମେ କ'ଣ କେତେ ନେବା? 10 ମିଲିଲିଟରର କପର ସଲଫେଟ୍ ନେବା। ତାପରେ କ'ଣ କରିବା ନା ଖଣ୍ଡିଏ ସୂତାରେ କଣ୍ଟା ଦୁଇଟିକୁ ବାନ୍ଧି ଏବଂ ସାବଧାନତାର ସହିତ ପରୀକ୍ଷା ନଳୀ ବିରେ ଥିବା କପର ସଲଫେଟ୍ ଦ୍ରବଣରେ ପ୍ରାୟ 20 ମିନିଟ୍ ପାଇଁ ବୁଡ଼ାଇ ରଖିବା। ତ ଆମେ ଦୁଇଟା ପରୀକ୍ଷା ନଳୀ ନେବା, ସେଥିରେ ଯେଉଁ ବି ପରୀକ୍ଷା ନଳୀ ରହିଛି ସେଥିରେ ଆମେ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ବୁଡ଼େଇକି ରଖିବା। କାହାକୁ ନା ଲୁହା କଣ୍ଟାକୁ। ଯେଉଁ ଦୁଇଟି ଆମେ ଲୁହା କଣ୍ଟା ବାନ୍ଧିଛୁ ତାକୁ ଆମେ ବୁଡ଼େଇକି ରଖିବୁ। ତ ଆଉ ଯେଉଁ ତୃତୀୟଟି ରହିଗଲା ତାକୁ ଆମେ କ'ଣ କରିବୁ ନା ତୁଳନା କରିବା ନିମନ୍ତେ ଗୋଟିଏ ଲୁହା କଣ୍ଟାକୁ ଆମେ ଅଲଗା ରଖିବା ବା ବାହାରେ ରଖିବା କି ପରେ ଆମର ଯେଉଁ ରାସାୟନିକ ପ୍ରତିକ୍ରିୟାଟି ଘଟିବ, ରାସାୟନିକ ପ୍ରତିକ୍ରିୟାଟି ଘଟିବା ପରେ ଲୁହା କଣ୍ଟାର ଅବସ୍ଥା କ'ଣ ହେବ ତାକୁ ତୁଳନା କରିବା ପାଇଁ ଆମେ ଗୋଟେ ଫ୍ରେଶ୍ ଲୁହା କଣ୍ଟା ଗୋଟେ ବାହାରେ ଆମେ ରଖିବୁ। ତାପରେ ଏହା ଏକ ଧୀର ରାସାୟନିକ ପ୍ରତିକ୍ରିୟା, ତେଣୁ ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ଆମକୁ ଛାଡ଼ିବା ପାଇଁ ପଡ଼ିବ। ତାପରେ 20 ମିନିଟ୍ ପରେ ଲୁହା କଣ୍ଟା ଦୁଇଟିର କପର ସଲଫେଟ୍ ଦ୍ରବଣରୁ ବାହାରକୁ ଆଣିବା। ତ ପିଲାମାନେ, ତାକୁ 20 ମିନିଟ୍ ପରେ ଆମେ ତାକୁ କ'ଣ କରିବା ନା ବାହାରକୁ ଆଣିବା। ତୁମେମାନେ ଚିତ୍ର 1.8ରେ ଦେଖିପାରୁଥିବ, ଏଥିରେ ତୁମକୁ ଲୁହା କଣ୍ଟା କପର ସଲଫେଟ୍ ଦ୍ରବଣ ମଧ୍ୟରେ ବୁଡ଼ିଥିବାର ଚିତ୍ରକୁ ଦର୍ଶାଯାଇଛି। ଯେମିତି ଗୋଟେ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡରେ ଆମେ କ'ଣ କରୁଛୁ ନା ପରୀକ୍ଷା ନଳୀ ବା ଟେଷ୍ଟ ଟ୍ୟୁବକୁ ଆମେ ତାକୁ ଫିକ୍ସ କରୁଛୁ, ଯେଉଁଥିରେ ଏକ ସୂତା ସାହାଯ୍ୟରେ ଆମେ ଦୁଇଟି ଲୁହା କଣ୍ଟାକୁ ବାନ୍ଧି ତାକୁ ଆମେ କପର ସଲଫେଟ୍ ଦ୍ରବଣରେ ଆମେ ତାକୁ ବୁଡ଼େଇକି ରଖିଛୁ। ତ ପିଲାମାନେ, ଚାଲ ଆମେ ଆଗକୁ ଦେଖି। ତ ବର୍ତ୍ତମାନ ଆମେ ଦେଖିବା ପରୀକ୍ଷା ନଳୀ ଏ ଓ ବିରେ ଥିବା କପର ସଲଫେଟ୍ ଦ୍ରବଣର ନୀଳ ରଙ୍ଗର ତୀବ୍ରତା ତୁଳନା କରିବା। ଯେମିତି ପରୀକ୍ଷା ନଳୀ ଯେଉଁ ଏ ଓ ବିରେ ଥିବା କପର ସଲଫେଟ୍ର ଦ୍ରବଣର ନୀଳ ରଙ୍ଗର ତୀବ୍ରତା ତୁଳନା କରିବା। ଦେଖ, ଚିତ୍ର ନମ୍ବର 1.8ରେ ଆଗରୁ ଆମର ଯେତେବେଳେ ପ୍ରଥମେ ଆମେ କପର ସଲଫେଟ୍ ଦ୍ରବଣଟି ନେଇଥିଲୁ, ତାହା ରାସାୟନିକ ପ୍ରତିକ୍ରିୟା ପରେ ତାର ଯେଉଁ ନୀଳ ରଙ୍ଗର ଯେଉଁ ତୀବ୍ରତା ତାହା ମୁଁ ଟିକେ ଘଟିଯିବ, ମାନେ ଟିକେ କମ୍ ହେଇଯିବ ବା ଟିକେ ଫିକା ପଡ଼ିଯିବ। ବର୍ତ୍ତମାନ କପର ସଲଫେଟ୍ ଦ୍ରବଣରେ ବୁଡ଼ା ଯାଇଥିବା ଲୁହା କଣ୍ଟା ଦୁଇଟିର ରଙ୍ଗକୁ ଅଲଗା ରଖାଯାଇଥିବା ଲୁହା କଣ୍ଟାର ରଙ୍ଗ ସହିତ ମଧ୍ୟ ତୁଳନା କରିବା। ତାପରେ କ'ଣ କରିବା ନା ଆମେ ଲୁହା କଣ୍ଟାକୁ ବାହାର କରିକି ଅନ୍ୟ ଲୁହା କଣ୍ଟା ସହିତ ତାକୁ ତୁଳନା କରିବା। ତ ତୁଳନା କଲେ ତୁମେ କ'ଣ ଦେଖିପାରିବ ନା ଲୁହା କଣ୍ଟା ଟିକେ ବାଦାମୀ ରଙ୍ଗ ଧାରଣ କରିଥିବ ଏବଂ କପର ସଲଫେଟ୍ ଦ୍ରବଣର ନୀଳ ରଙ୍ଗର ତୀବ୍ରତା କ'ଣ କରିଥିବ, ଟିକେ ଘଟିଥିବ ବା ଟିକେ କମ୍ ହେଇଯାଇଥିବ। ତ ତୁମ ପାଇଁ କାମ 1.9ରେ ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଘଟିଛି। ତ କ'ଣ ପ୍ରତିକ୍ରିୟା ଘଟିଛି? ତ ପିଲାମାନେ, ଯେମିତିକି ତୁମେ ଦେଖିପାରୁଛ, ଯେଉଁ ଲୁହା କଣ୍ଟାଟି ବାମ ପାର୍ଶ୍ୱରେ ଅଛି, ତାହା ଏକ ଫ୍ରେଶ୍ ଲୁହା କଣ୍ଟା, ଯାହାକୁ ଆମେ ବାହାରେ ରଖିଥିଲୁ ତୁଳନା କରିବା ନିମନ୍ତେ। ଆଉ ଦକ୍ଷିଣ ପାର୍ଶ୍ୱରେ ଯେଉଁ ଲୁହା କଣ୍ଟାଟି ରହିଛି, ସିଏ ରାସାୟନିକ ପ୍ରତିକ୍ରିୟା ପରର ଲୁହା କଣ୍ଟା, ଯାହାକି ବାଦାମୀ ରଙ୍ଗର ହେଇଯାଇଛି। ତ କପର ସଲଫେଟ୍ ଦ୍ରବଣରୁ ବାହାର କରି ଅଣା ହେଇଥିବା ଯେଉଁ ଲୁହା କଣ୍ଟାଟି ଗାଢ଼ ରଙ୍ଗ ବା ଯେଉଁ ବାଦାମୀ ରଙ୍ଗରେ ପରିବର୍ତ୍ତିତ ହେଇଯାଇଛି। ତ ପରୀକ୍ଷା ପୂର୍ବରୁ ଓ ପରୀକ୍ଷା ପରେ ଲୁହା କଣ୍ଟା ଓ କପର ସଲଫେଟ୍ର ଦ୍ରବଣ ମଧ୍ୟରେ ତୁଳନା ଦେଖ। ଯେଉଁଟା କପର ସଲଫେଟ୍ ଦ୍ରବଣ ରହିଛି ନଳୀ ଏରେ, ପରୀକ୍ଷା ନଳୀ ଏରେ, ସିଏ କେତେ ଗାଢ଼ ନୀଳ ରଙ୍ଗର ଥାଏ। ତ ପରୀକ୍ଷା ପରେ କ'ଣ ହେଇଯାଇଥାଏ ନା ତାହାର ରଙ୍ଗ ଫିକା ପଡ଼ିଯାଇଥାଏ, ଯେମିତିକି ତୁମେ ପରୀକ୍ଷା ନଳୀ ବିରେ ଦେଖିପାରୁଛ। ତ ଏଇ ପରୀକ୍ଷାଟିକୁ ଆମେ ନିଜେ ପ୍ରାକ୍ଟିକାଲି କରିକି ଦେଖିବା। ଏହି ଭିଡ଼ିଓର ଶେଷ ଆଡ଼କୁ ତାକୁ ଆମେ ପରୀକ୍ଷା କରିକି ଦେଖିବା। ତ ପିଲାମାନେ, ଭିଡ଼ିଓର ଶେଷ ଯାଏଁ ଦେଖିବ। ତାପରେ ଏହି ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଇଛି ଦେଖ ନା, ଆଇରନ୍ ଯାହାକି ଏକ କଠିନ ଅବସ୍ଥାରେ ଅଛି, ତାହା କପର ସଲଫେଟ୍ ବା CuSO4, ଯାହାକି ଏକ ଏକ୍ୱେସ୍ ବା ଦ୍ରବଣୀୟ ଅବସ୍ଥାରେ ଅଛି, କପର ସଲଫେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ହେବ ନା ଆଇରନ୍ ସଲଫେଟ୍ ହେଇଯିବ ଆଉ କପର ଅଲଗା ହେଇଯିବ। ତ ପିଲାମାନେ, ଏଥିରେ ଅଧିକ ପ୍ରତିକ୍ରିୟାଶାଳୀ ଯେଉଁ ମୌଳିକଟି ରହିଛି, ସିଏ ହେଉଛି ଆଇରନ୍, ଆଉ ଯିଏ କମ୍ ପ୍ରତିକ୍ରିୟାଶାଳୀ ମୌଳିକଟି ରହିଛି, ସିଏ ହେଉଛନ୍ତି କିଏ ନା କପର। ତ ଆଇରନ୍ କପରକୁ କ'ଣ କରିଛି ନା ବିସ୍ଥାପନ କରିଛି ବା ଡିସପ୍ଲେସମେଣ୍ଟ କରିକି କପର ଜାଗାରେ ଆସିକି ବସିଛି କିଏ ନା ଆଇରନ୍। ତ ଆଇରନ୍ ସଲଫେଟ୍ ହେଇକି କପରକୁ ଅଲଗା କରିଛି। ତ ଏହି ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ ଅନ୍ୟ ଏକ ମୌଳିକର, ଯେମିତିକି କପର ନିଆ ହେଇଛି, ତ କପର ସଲଫେଟ୍ ଦ୍ରବଣରୁ ଅପସାରଣ କରିଛି ବା ବିସ୍ଥାପନ କରିଛି। ତ ଏହି ପ୍ରତିକ୍ରିୟାକୁ ଆମେ କ'ଣ କହିବା ପିଲାମାନେ ନା ଏହାକୁ କହିବା ଡିସପ୍ଲେସମେଣ୍ଟ ରିଆକ୍ସନ୍ କହିବା। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ ବା ବିସ୍ଥାପନ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହିବା ନା ବିସ୍ଥାପନ ପ୍ରତିକ୍ରିୟା। ତ ପିଲାମାନେ, ଏଥିରେ ତୁମେମାନେ ଦେଖିପାରୁଥିବ, କିଛି ଆମେ ବହିରେ ଦିଆଯାଇଥିବା କିଛି ଉଦାହରଣ ଆମେ ଦେଖିଛୁ। ତତ୍ସହିତ ଆମେ ଅନ୍ୟ କିଛି ଉଦାହରଣ ମଧ୍ୟ ମୁଁ ଏଥିରେ ଏଡ଼୍ କରିଛି, ଯେଉଁଗୁଡ଼ାକି ତୁମର କାମରେ ଆସିପାରିବ। ଯେମିତି ବିସ୍ଥାପନ ପ୍ରତିକ୍ରିୟାରେ ଅନ୍ୟ କେତୋଟି ଉଦାହରଣ ଦେଖ, ଯେମିତି ଜିଙ୍କ ସଲିଡ଼ ଅବସ୍ଥାରେ ଅଛି, ତାକୁ କପର ସଲଫେଟ୍ ସହିତ ତାକୁ ଯଦି ଆମେ ରାସାୟନିକ ପ୍ରତିକ୍ରିୟା ଘଟେଇଲୁ, ତାହେଲେ କ'ଣ ହେବ ନା ଜିଙ୍କ ସଲଫେଟ୍ ହେଇକି କପରକୁ ଅଲଗା କରିବ। ଏଥିରେ ଯିଏ ଅଧିକ ପ୍ରତିକ୍ରିୟାଶାଳୀ ମୌଳିକ ରହିଛି, ସିଏ ହେଉଛି ଜିଙ୍କ, ଆଉ କମ୍ ପ୍ରତିକ୍ରିୟାଶାଳୀ ଯିଏ ମୌଳିକ ରହିଛି, ସିଏ ହେଉଛି କିଏ ନା କପର। ସେଇଭଳି ଆମେ ଲେଡ଼୍କୁ କପର କ୍ଲୋରାଇଡ଼୍ ସହିତ ଯଦି ରାସାୟନିକ ପ୍ରତିକ୍ରିୟା ଘଟେଇବୁ, ତାହେଲେ ଆମକୁ ଲେଡ଼୍ କ୍ଲୋରାଇଡ଼୍ ଆଉ କପର ମିଳିବ। ତ ଏଥିରେ ଏହି ଯେଉଁ ରାସାୟନିକ ପ୍ରତିକ୍ରିୟା ରହିଛି, ଏଥିରେ ଯିଏ ଅଧିକା ପ୍ରତିକ୍ରିୟାଶାଳୀ ଯେଉଁ ମୌଳିକଟି ରହିଛି, ସିଏ ହେଉଛି ଲେଡ଼୍, ଆଉ କମ୍ ପ୍ରତିକ୍ରିୟାଶାଳୀ ମୌଳିକଟି ଯେଉଁ ରହିଛି, ସିଏ ହେଉଛି କିଏ ନା କପର। ତ ପିଲାମାନେ, ଦେଖିପାରୁଥିବ କି ଚିତ୍ର ମାଧ୍ୟମରେ ମୁଁ ଯେଉଁ ଦେଖେଇଛି, ତ ଯେଉଁ ମେଟାଲ ରହିଛି ବା ଧାତୁ ରହିଛି, ଧାତୁର ଯେଉଁ ପ୍ରତିକ୍ରିୟାଶାଳୀର ଯେଉଁ ରହିଛି ସିରିଏଲ, ସେଇ ଅନୁସାରେ ମୁଁ ଚିତ୍ରଟିକୁ ଦେଖେଇଛି। ତୁମେମାନେ ଦେଖିକି ଜାଣିପାରୁଥିବ ଏଥିରେ ଅଧିକ ପ୍ରତିକ୍ରିୟାଶାଳୀ କିଏ ଆଉ ସବୁଠୁ କମ୍ ପ୍ରତିକ୍ରିୟାଶାଳୀ କିଏ, ତାକୁ କମ୍ରୁ ବେଶୀ ସଜା ହେଇଛି। ତାପରେ ପିଲାମାନେ, ଏଥିରେ ତୁମମାନଙ୍କ ପାଇଁ ମୁଁ କିଛି ଅଧିକା ଉଦାହରଣ ଏଥିରେ ଏଡ଼୍ କରିଛି, ଯେଉଁଟାକି ତୁମେମାନେ ଦେଖିପାରୁଥିବ। ଯେମିତି ପୋଟାସିୟମକୁ ୱାଟର ସାଙ୍ଗରେ ଆମେ ରିଆକ୍ସନ୍ କରିକି ଦେଖିଛୁ, ତାପରେ ମ୍ୟାଗ୍ନେସିୟମକୁ କପର ନାଇଟ୍ରେଟ୍ ସାଙ୍ଗରେ, ତାପରେ ଜିଙ୍କକୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସାଙ୍ଗରେ, ପୁଣି କ୍ଲୋରିନ୍କୁ କ୍ୟାଲସିୟମ୍ ଆୟୋଡାଇଡ଼୍ ସାଙ୍ଗରେ ଆମେ ରିଆକ୍ସନ୍ କରିକି ଦେଖିଛୁ, ଯେଉଁଥିରେ କି ତୁମେମାନେ ଚାରୋଟି ଉଦାହରଣ ତୁମମାନଙ୍କ ପାଇଁ ଆମେ ଏଠି ସେଟ୍ କରିଛୁ ତୁମମାନଙ୍କ ପାଇଁ। ତ ପିଲାମାନେ ଦେଖିପାରୁଥିବ। ତ ଏବେ ଡେରି ନକରି ଚାଲ ପିଲାମାନେ, ଆମେ ଯେଉଁ ଉକ୍ତ ପରୀକ୍ଷାଟି ଆମେ କରିଲୁ, ଯେଉଁ 1.9 ଯେଉଁ ତୁମ ପାଇଁ କାମରେ ଯେଉଁ ପରୀକ୍ଷାଟି ଦେଇଛି, ତାକୁ ଆମେ ପ୍ରାକ୍ଟିକାଲ ପରୀକ୍ଷା କରିକି ଦେଖିବୁ, ଯାହାଫଳରେ କି ତୁମେ ତାକୁ ବହୁତ ସହଜ ଉପାୟରେ ବୁଝିପାରିବ। ତ ଡେରି ନକରି ଚାଲ ଆମେ ଆରମ୍ଭ କରିବା ପ୍ରାକ୍ଟିକାଲ ପରୀକ୍ଷାଟି। ତ ପିଲାମାନେ, ଯେମିତି ଦେଖିପାରୁଥିବ, ଆମେ କ'ଣ ନା ଆଇରନ୍ ପ୍ଲସ୍ କପର ସଲଫେଟ୍, ଆଉ ସେଥିରୁ ଆମେ କ'ଣ ପାଇଥିଲୁ ନା ଆଇରନ୍ ସଲଫେଟ୍ ଆଉ କପର। ଏଥିରେ ଆଇରନ୍ ଯେଉଁ ହେଉଛି ତା ଅଧିକ ପ୍ରତିକ୍ରିୟାଶାଳୀ ଥିଲା। ତ ପ୍ରଥମେ ଆମେ କ'ଣ ନେବୁ ନା କପର ସଲଫେଟ୍। ଯେମିତିକି ତୁମେ ଧଳା ଡବାରେ ଦେଖିପାରୁଥିବ କ୍ୟୁପ୍ରିକ୍ ସଲଫେଟ୍, ତାକୁ ଆମେ ପ୍ରଥମେ ନେବୁ ଗୋଟେ ପରୀକ୍ଷା ନଳୀରେ, ତାକୁ ନେଇକି ତା'ର ଦ୍ରବଣ ପ୍ରସ୍ତୁତ କରିବୁ। ଦ୍ରବଣ ପ୍ରସ୍ତୁତ କରିସାରିଲା ପରେ ଯେମିତିକି ତୁମେମାନେ ଦେଖିପାରୁଥିବ, ତାହା ନୀଳ ରଙ୍ଗର ହୋଇଯାଇଛି। ତ ବର୍ତ୍ତମାନ ତାକୁ ଆମେ ଅନ୍ୟ ଏକ ପରୀକ୍ଷା ନଳୀରେ ତାକୁ ସ୍ଥାନାନ୍ତରିତ କରିଦେବୁ। ଯେମିତିକି ତୁମେ ଦେଖିପାରୁଛ, ମୁଁ ତାକୁ ଅନ୍ୟ ଏକ ପରୀକ୍ଷା ନଳୀରେ ନେଲି। ତୁମ ବହିରେ ଯେଉଁ ଥିଲା ପରୀକ୍ଷା ନଳୀ ଏ ଓ ବି, ତ ଏଥିରେ ଯେଉଁ ତୁମେ ପରୀକ୍ଷା ନଳୀଟି ଦେଖୁଛ ଏବେ ମୁଁ ଯେଉଁ ହାତରେ ଧରିଛି, ସେ ହେଉଛି ପରୀକ୍ଷା ନଳୀ ବି। ତ ସେଥିରେ ମୁଁ ଲୁହା କଣ୍ଟାକୁ ପକାଇଦେଲି। ତ ପିଲାମାନେ, ମୁଁ ଏଥିରେ ଗୋଟେ ଜିନିଷ ତୁମମାନଙ୍କୁ କହି ରଖିବି ଯେ ଏହି ପ୍ରତିକ୍ରିୟାଟି ଯେମିତି ମୁଁ କହିଥିଲି ବହୁତ ବହୁତ ସ୍ଲୋ ରିଆକ୍ସନ୍ ବା ବହୁତ ଧୀର ପ୍ରତିକ୍ରିୟା। ତେଣୁ ଏହାକୁ ଆମେ କମ୍ ସେ କମ୍ 20ରୁ 30 ମିନିଟ୍ ତାକୁ ଆମେ ରଖିବୁ, ଯାହାଫଳରେ କି ତା'ର ଯେଉଁ ପ୍ରତିକ୍ରିୟାଟି ସମ୍ପୂର୍ଣ୍ଣ ରୂପରେ ହେଇପାରିବ। ତ ବର୍ତ୍ତମାନ ଦେଖ, ମୁଁ 20ରୁ 25 ମିନିଟ୍ ଭିତରେ ମୁଁ ତାକୁ ପୁଣି ତୁମମାନଙ୍କୁ ଦେଖାଉଛି। ଯେମିତି ତୁମେ ଦେଖିପାରୁଥିବ, ଲୁହା କଣ୍ଟାର ଅବସ୍ଥା କ'ଣ ହେଇଛି ନା ଲୁହା କଣ୍ଟାଟି ଧୂସର ବା ବାଦାମୀ ରଙ୍ଗର ହେଇଯାଇଛି, ଆଉ କିଛି ସେଥିରେ କ'ଣ ହେଇଛି ନା ଜମା ହେଇଛି, ତା ଲୁହା କଣ୍ଟା ଚାରିପାଖରେ କିଛି ଅଂଶ ଜମା ହେଇଛି। ତ ବର୍ତ୍ତମାନ ଆମେ ତାକୁ ବାହାରକୁ ବାହାର କରିକି ତାକୁ କମ୍ପେୟାର କରିକି ଦେଖିବା ଯେ ପ୍ରକୃତରେ ଲୁହା କଣ୍ଟାଟି କିପରି ହେଇଯାଇଛି। ତ ବର୍ତ୍ତମାନ ତାର ଯେଉଁ ଦ୍ରବଣଟି ଥିଲା ତାକୁ ଆମେ ସ୍ଥାନାନ୍ତରିତ କରିଦେଲୁ। ତ ଯେମିତି ତୁମ ବହିରେ ଥିଲା କି ଦ୍ରବଣଟି ଫିକା ପଡ଼ିଯାଇଥିଲା, ଦେଖ ପିଲାମାନେ, ଏଥିରେ ତା ଦ୍ରବଣଟି ଫିକା ପଡ଼ିଯାଇଛି। ତ ବର୍ତ୍ତମାନ ଆମେ ତାକୁ କ'ଣ କରିବା ନା ଲୁହା କଣ୍ଟାକୁ ବାହାରକୁ ଆଣିବା। ତ ଲୁହା କଣ୍ଟାଟିକୁ ବାହାରକୁ ଆଣିକି ଆମେ ଦେଖିବା କ'ଣ ହେଇଛି ନା ଦେଖ, ଲୁହା କଣ୍ଟାଟି ବର୍ତ୍ତମାନ ବାଦାମୀ ରଙ୍ଗର ହେଇଯାଇଛି। ତ ଯେମିତିକି ତୁମ ବହିରେ ଲେଖା ହେଇଥିଲା କି ବାଦାମୀ ରଙ୍ଗର ହେଇଯିବ, ତ ଲୁହା କଣ୍ଟାଟି ସେଇଭଳି ବାଦାମୀ ରଙ୍ଗର ହେଇଯାଇଛି। ତ ପିଲାମାନେ, ଯେମିତିକି ତୁମେ ପରୀକ୍ଷାଟି ଦେଖିଲ, ତୁମେମାନେ ବହୁତ ସହଜ ଉପାୟରେ ଯେଉଁ ତୁମ ପାଇଁ କାମ 1.9ରେ ଦିଆଯାଇଥିବା ପରୀକ୍ଷାଟିକୁ ବହୁତ ସହଜରେ ବୁଝିପାରିଥିବ। ତ ପିଲାମାନେ, ଆଜି ପାଇଁ ଏଇ ଭିଡ଼ିଓଟିକୁ ଏଇଥିରେ ଏତିକିରେ ମୁଁ ରଖୁଛି। ତ ସମସ୍ତଙ୍କୁ ଧନ୍ୟବାଦ। ଆଉ ଗୋଟେ ଜିନିଷ କହି ରଖିବି କି ମୋର ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ଆଗାମୀ ଦିନରେ ମୁଁ ତୁମମାନଙ୍କ ପାଇଁ ଅଧିକରୁ ଅଧିକ ବିସ୍ତାର ରୂପରେ ସବୁ କ୍ଲାସ୍ ଗୁଡ଼ିକୁ ଭିଡ଼ିଓ ମାଧ୍ୟମରେ ପରିବେଷଣ କରିପାରିବି। ତ ସମସ୍ତଙ୍କୁ ଧନ୍ୟବାଦ।